ଫିଲ୍ମ ଟେଲିଭିଜନ ଇଣ୍ଡଷ୍ଟ୍ରିର ଜଣାଶୁଣା ଚେହେରା ଆମ ସହିତ ଅଛନ୍ତି ଆଉ ଗରବା ଦାଣ୍ଡିଆ ବି ଖୁବ୍ ଏନ୍ଜୟ କରିଛନ୍ତି। ଆମେ ତାଙ୍କ ଡାନ୍ସ ଷ୍ଟେପ୍ ବି ଦେଖିଛୁ। ମ୍ୟାଡ଼ାମକୁ ପଚାରିବା, ମ୍ୟାଡ଼ାମ, କେତେ ଖୁସି ଗରବା ଦାଣ୍ଡିଆ କରି ଆଉ ଓଡ଼ିଶା କଲଚରରେ ଯେଉଁ ଇଏ ଅଲଗା ଗୁଜୁରାତି କଲଚର ମିକ୍ସ ମ୍ୟାଚ୍ ହେଇଛି, କେମିତି ଦେଖୁଛନ୍ତି?
ଏକ ତ ମୁଁ କହିବି ପୁରା ଭାରତ ଗୋଟେ, କାହିଁକିନା ଆମେମାନେ ସେଇଟା ଛୁଆବେଳୁ ହିଁ ଶିଖି ଆସିଛେ, ଆମକୁ ପଢ଼ା ବି ଯାଇଛି ଆଉ ଆମେମାନେ ଶିଖିଛେ ଯେ ମାନେ ଆମମାନଙ୍କର ପୁରା ଭାରତବର୍ଷ ହିଁ ଗୋଟେ, ମାନେ ଆମେ ସମସ୍ତେ ଏକା। ତ କହିବାକୁ ଗଲେ ଆମର ଦଶହରା ସମସ୍ତେ ଧୁମଧାମରେ ସେଲିବ୍ରେଟ୍ କରନ୍ତି, ପୁରା ଭାରତବର୍ଷରେ ସେଲିବ୍ରେଟ୍ କରନ୍ତି। ଯଦି ଆମେମାନେ ସମସ୍ତେ ମିଶିକି ଗୋଟେ ଜାଗାରେ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେମାନେ ସମସ୍ତେ ଆସିକି ଏକତ୍ରିତ ହେଇକି ଆମେମାନେ ଦାଣ୍ଡିଆ କରିପାରୁଛେ, ଆମେମାନେ ଖୁସି ହେଇପାରୁଛେ ସାଙ୍ଗରେ ମିଶିକି, ତାଠୁ ଆଉ ବଡ଼ କଥା କ'ଣ ଅଛି? ସୋ ଡେଫିନେଟଲି ମୋତେ ବହୁତ ଭଲ ଲାଗୁଛି ଲୋକମାନଙ୍କୁ ଦେଖିକି, ସବୁ କଲଚରର ଲୋକମାନେ ଆସିକି ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି। ଏମିତି ନାହିଁ ଯେ କେବଳ ଗୁଜୁରାତି, ମାରୱାଡ଼ି ଲୋକମାନେ ଅଛନ୍ତି, ଓଡ଼ିଆ ଲୋକମାନେ ବି ଅଛନ୍ତି, ବାକି ସବୁ କଲଚରର ଲୋକମାନେ ବି ଅଛନ୍ତି ଆମ ସହିତ, ଅଲଗା ରିଲିଜିଅନର ଲୋକମାନେ ବି ଅଛନ୍ତି। ସେଇଟା ବହୁତ ବଡ଼ କଥା। ସୋ ଏଇଟା ହିଁ ଗୋଟେ ପର୍ବ ଯେଉଁଥିରେ କି ସମସ୍ତେ ମିଳିମିଶିକି ସେଲିବ୍ରେଟ୍ କରନ୍ତି, ସାଙ୍ଗରେ ଡାନ୍ସ କରନ୍ତି, ସାଙ୍ଗରେ ଖାଇବା ଖାଆନ୍ତି। ତ ଡେଫିନେଟଲି ବହୁତ ଭଲ ଲାଗୁଛି ଦେଖିକି।
ଏଇଭଳି ଦାଣ୍ଡିଆ କାର୍ନିଭାଲ ଟ୍ୱିନ୍ ସିଟିରେ କେତେ ବଡ଼ ବୁଷ୍ଟଅପ୍ କରିବ ୟଙ୍ଗଷ୍ଟର୍ସ ମାନଙ୍କୁ, ସବୁ ଏଜ୍ ମାନଙ୍କୁ?
ଡେଫିନେଟଲି, ଆପଣମାନେ ତ ସାମ୍ନାରେ ଦେଖୁଛନ୍ତି ସମସ୍ତେ କେତେ ଖୁସି ଅଛନ୍ତି। ସୋ ଡେଫିନେଟଲି ବୁଷ୍ଟଅପ୍ କରିବ, କାହିଁ କରିବନି? ଆଣ୍ଡ ସ୍ପେଶାଲି ଏଇ ଟାଇମ୍ରେ ନା, ମାନେ ଫେଷ୍ଟିଭାଲ ଟାଇମ୍ରେ ଇଚ୍ଛା ହିଁ ହୁଏ ଯେ ଆମେମାନେ ସମସ୍ତେ ମିଳିମିଶି ସେଲିବ୍ରେଟ୍ କରିବା। ଆଗରୁ ଏମିତି ଥିଲା ଯେ ଗାଁରେ ଲୋକମାନେ ଏକାଠି ହେଇକି ଗେମ୍ସ କରୁଥିଲେ, ଏକାଠି ହେଇକି ଖାଇବା ଖାଉଥିଲେ, ସେଲିବ୍ରେଟ୍ କରୁଥିଲେ। ଏବେ ତ ସେସବୁ ନାହିଁ। ତ at least this is amazing initiative ଯେଉଁଥିରେ କି ମାନେ ଆଟଲିଷ୍ଟ ଟାଉନସିପ୍ରେ ବି ଲୋକମାନେ ଏକାଠି ହେଇକି ମାନେ ପର୍ବକୁ ସାଙ୍ଗରେ ସେଲିବ୍ରେଟ୍ କରିପାରୁଛନ୍ତି। ସୋ ଡେଫିନେଟଲି ବହୁତ ବ୍ୟାକ୍ ପକେଇବା and ଭଲ ବି, ଏଇ ଜିନିଷଟା ବହୁତ ଭଲ ବି।
ଏ ଦାଣ୍ଡିଆ କାର୍ନିଭାଲରେ ଜଣାଶୁଣା ସେଲିବ୍ରିଟି, ମାଷ୍ଟର ସେଫ୍ ଅଛନ୍ତି, ବଲିଉଡର ଡିଜେ ଅଛନ୍ତି, ପପ୍ ବ୍ୟାଣ୍ଡ ରହିଛି, ବଲିଉଡ ଆକ୍ଟ୍ରେସ୍ ବି ଅଛନ୍ତି। ଆସନ୍ତୁ, କେମିତି ଡାନ୍ସ କରୁଛନ୍ତି ଦେଖିବା ଏବଂ ଆମେ ମଧ୍ୟ ଏନ୍ଜୟ କରିବା। ମ୍ୟାମ୍, କେମିତି?
ବହୁତ ଭଲ ଲାଗୁଛି।
ଆଚ୍ଛା।
ବହୁତ ହି ବହୁତ ହି
ବହୁତ ବଢ଼ିଆ, ଭେରି ନାଇସ୍।
अच्छा लग रहा है।
ଏଇଠି ବହୁତ ମଜା ଆସୁଛି।
ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବଢ଼ିଆ ଲାଗୁଛି।
हमको बहुत अच्छा लगा, डांडिया बहुत अच्छा होता है।
ଗୁଜୁରାତି, ରାଜସ୍ଥାନୀ, ସମ୍ବଲପୁରୀ, ଓଡ଼ିଆ, ପଞ୍ଜାବୀ ସବୁ ଗୀତରେ ଆଜି ଦାଣ୍ଡିଆ ଡାନ୍ସ ଫ୍ଲୋରରେ ଯୁବବର୍ଗରୁ ନେଇ ସବୁ ବୟସର ଦର୍ଶକ ଆଜି ଡାନ୍ସ ଫ୍ଲୋରରେ, ଯାହା କୁହନ୍ତି set dance floor on fire। ଆଉ ଦାଣ୍ଡିଆର ଏଇ ବଡ଼ କାର୍ନିଭାଲରେ ଦେଖିବାକୁ ମିଳିଛି, ଟ୍ୱିନ୍ ସିଟିର ପ୍ରତ୍ୟେକ ଲୋକ ଆସିଛନ୍ତି ଆଉ ଉତ୍ସାହର ସହ ଏନ୍ଜୟ କରିଛନ୍ତି ସବୁ ଗୀତର ତାଳେ ତାଳେ। ଭାରତରେ ଯାହା ବିଭିନ୍ନ ସଂସ୍କୃତି ରହିଛି, ତାର ଝଲକ ଦେଖିବାକୁ ମିଳିଛି ଏବଂ ଓଡ଼ିଶାର ସଂସ୍କୃତି କେମିତି ବିଶ୍ୱବ୍ୟାପୀ ହୋଇପାରିଛି, ତାହା ବି ଦେଖିବାକୁ ମିଳିଛି ଆଜିର ଏହି ଦାଣ୍ଡିଆ କାର୍ନିଭାଲରେ। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୁଁ ସୁଦେଶନା ମିଶ୍ର, କନକ ନ୍ୟୁଜ୍।